ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଆଳୁକୁ ପ୍ରାୟ ସବୁ ଖାଇବାରେ ବ୍ୟବହାର କରାଯାଏ। ଆଳୁର ସ୍ୱାଦ ଖାଇବାରେ ଯେତେ ଭଲ ହୋଇଥାଏ, ଏଥିରେ ସେତେ ଔଷଧୀୟ ଗୁଣ ମଧ୍ୟ ଭରି ରହିଥାଏ। ବହୁତ ଲୋକ ଆଳୁ ଖାଆନ୍ତି ନାହିଁ, କିନ୍ତୁ ସେମାନେ ଜାଣିନାହାନ୍ତି କି ଆଳୁ ଦ୍ୱାରା କେଉଁ ସବୁ ଫାଇଦା ହୋଇଥାଏ। ଆଳୁରେ soda, potassium, vitamin A, vitamin B ସହିତ ଏଥିରେ ଫସ୍ଫରସ୍, ଆଇରନ୍, ଜିଙ୍କ, ମ୍ୟାଗ୍ନେସିୟମ୍ ପର୍ଯ୍ୟାପ୍ତ ମାତ୍ରାରେ ରହିଥାଏ। ଏହା ନା କେବଳ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ଏହା ମଧ୍ୟ ଆମ ଚେହେରାକୁ ସୁନ୍ଦର କରିଥାଏ। ଏହା ସହଜରେ ସବୁ ସିଜିନରେ ମିଳିଥାଏ। ଆଳୁରେ ଥିବା କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଗ୍ଲୁକୋଜ୍ ଏବଂ ଏମିନୋ ଏସିଡ଼୍କୁ କନଭର୍ଟ ହୋଇ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଆଳୁରେ କେତେ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ଶରୀରକୁ ଫ୍ରି ରେଡ଼ିକାଲ୍ସରୁ ବଞ୍ଚାଇଥାଏ। ତେବେ ଚାଲନ୍ତୁ ଜାଣିବା ଆଳୁ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ନମ୍ବର 1, ହାର୍ଟ ରୋଗରୁ ବଞ୍ଚାଏ। ଆଳୁରେ ଥିବା ଭିଟାମିନ୍, ମିନେରାଲ୍ସ ଆଉ ଅନ୍ୟ ପୋଷକ ତତ୍ତ୍ୱ ଆମ ହାର୍ଟକୁ ସୁରକ୍ଷିତ ରଖିଥାଏ। କିନ୍ତୁ ଯେଉଁମାନେ ଅଧିକ ମୋଟା ହୋଇଥାନ୍ତି, ସେମାନଙ୍କୁ ଆଳୁର ସେବନ ଅଧିକ କରିବା ଉଚିତ ନୁହଁ। ନମ୍ବର 2, ମସ୍ତିଷ୍କର ବିକାଶରେ ସହାୟକ। ମସ୍ତିଷ୍କର ବିକାଶ ପାଇଁ ଶରୀରରେ glucose, oxygen, vitamin B complex, amino acid ଆଦି ବହୁତ ଜରୁରୀ ଅଟେ। ଏହିସବୁ ପୋଷକ ତତ୍ତ୍ୱ ଆଳୁରୁ ହିଁ ମିଳିଥାଏ। ଏହା ମାଇଣ୍ଡକୁ ହାଲିଆ ହେବାରେ ବଞ୍ଚେଇଥାଏ। ସେଥିପାଇଁ ଆଳୁ ଆମ ମସ୍ତିଷ୍କ ପାଇଁ ବହୁତ ଲାଭକାରୀ ଅଟେ। ନମ୍ବର 3, କୋଲେଷ୍ଟ୍ରଲକୁ କମ୍ କରାଏ। ଆଳୁର ସେବନ କୋଲେଷ୍ଟ୍ରଲରୁ ମୁକ୍ତି କରାଇଥାଏ। ନମ୍ବର 4, ବ୍ଲଡ଼ ପ୍ରେସରକୁ ଠିକ୍ ରଖେ। ବ୍ଲଡ଼ ପ୍ରେସରକୁ ଠିକ୍ ରଖିବାରେ ଆଳୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆଳୁରେ ପୋଟାସିୟମ୍ ରହିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଏହା ଥିଲା ଆଳୁର ଉପକାରିତା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।